ବର୍ତ୍ତମାନ ଆମର ଲିଚୁ ଲାଗୁଛି ଦୀପାବଳି ପାଇଁ। ଏତିକ ଲାଗି ସାରିଲାଣି, ସବୁ ଯାକ ଲାଗି ସାରିଲା ପରେ ଦେଖି।
ଝିଅ କହୁଥିଲା ଲିଚୁ ଲଗା ହେଉଛି ବୋଲି। ବର୍ତ୍ତମାନ ଲିଚୁ ଲଗା ଫାଇନାଲ୍ ସରିଯାଇଛି। ଦିନଟା ଅଛି ହେଲେ ଦେଖାଯାଉନି। ଲଗା ହେଇଯାଇଛି। ସେଠି ବି ଦାଦା ଘର ଲଗା ହେଉଛି, ଶୁଭମର ଆଉ ଦାଦାର ଲଗାଉଛନ୍ତି ସେଠି। ସମସ୍ତଙ୍କର ଲିଚୁ ଲାଗିଗଲାଣି। ରାତି ସବୁ ଦେଖେଇବି କେମିତି ଆକାର ସବୁ ଦେଖାଯାଉଛି। ସେଠି ବି ଗୋଟେ ଘର ଲାଗିଯାଇଛି। ବର୍ତ୍ତମାନ ଟିକେ ଆମେ ପଳେଇ ଯାଇଛୁ ବାଣ ନେବାକୁ। ଦେଖନ୍ତୁ, ବାଣ ନେଲା ବେଳେ ଦେଖେଇବି ଆଉ କି କି ବାଣ ସବୁ ନେଲି। ଆଉ ଲୋକ ବହୁତ ଭିଡ଼ ଅଛନ୍ତି, ଆମେ ନେବୁ ଆଉ ଟିକେ ଫାଙ୍କା ହେଲା ପରେ ବାଣ ନେଇକି ଯିବୁ। ଦେଖନ୍ତୁ କେତେ ଭେରାଇଟିର ବାଣ ସବୁଠୁ ଅଛି। ବାଣ କିଣିଦେଇକି ଆଉ ଗୋଟେ ଦୋକାନକୁ ପଳେଇ ଯାଇଛି ଟିକେ ବାଣ କିଣିବାକୁ। କେତେ ଆକାଶ ଛତା ଏରିଆ ଟଙ୍ଗା ହେଇଛି ଦେଖନ୍ତୁ, ଲୋକ ବି ଭିଡ଼ ଅଛନ୍ତି। ଆଉ ବାଣ ସବୁ ଦେଖନ୍ତୁ। ସଜା ହେଇଛି, ମାନେ ଗାଁରେ ଘର ସବୁ କେମିତି ସଜା ହେଇଛି ଲିଚୁରେ। ସେ ଗୋଟେ ଘର ସେଠି ସଜା ହେଇଛି, ଏଠି ସଜା ହେଇଛି ଦାଦାଙ୍କ ଘର ସେଇଟା। ସବୁ ସଜା ହେଇଛି, ସେଠି ଗୋଟେ ସଜା ହେଇଛି।
5 ନାଇଁ, ତା କୁମ୍ପେଇ ଡକା ସରିଲା ପରେ ନହେଲେ କୁମ୍ପେଇ ବେଳେ ମାରିବ।
ଯାଇଥିଲୁ ବାଣ ପାଇଁ, ବାଣ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି ସବୁ। ଦେଖନ୍ତୁ କେତେ ପ୍ରକାରିଆ ବାଣ ଆଇଛି। ଫୁଟା ବର୍ତ୍ତମାନ ଷ୍ଟାର୍ଟ ହବ। ଏଇଆ ଆଉ ସବୁ। ଆଉ ଆମେ ଟିକେ ଦୀପାବଳି ପାଳନ କରିବା ଷ୍ଟାର୍ଟ କରିଦେଲୁଣୁ। ବଡ଼ ଭାଇ ଲଗାଉଛନ୍ତି ବର୍ତ୍ତମାନ, ଇଏ ଇଏ କରୁଛି।
ଜଳିଲା।
ଆଉ ଚାରିପଟ ଲଗାଅ, ଚାରିପଟ।
ଆକାଶ ଛତା ଛଡ଼ା।
ଆକାଶ ଛତା ଛଡ଼ା ହବ ବର୍ତ୍ତମାନ। ଦେଖନ୍ତୁ।
ଦେଖନ୍ତୁ ବର୍ତ୍ତମାନ।
ଚାରିପଟ ଲଗେଇ।
ଆଖିରେ ପଡ଼ିବ, ଏ ଜଳିଯିବ ବା।
ଆକାଶ ଛତା ଛଡ଼ା ହେଲେ ମୁଁ ଦେଖେଇବି।
ଚୁଇଁ ତା ସାଙ୍ଗେ ଛାଡ଼ିଦେବ ଭାଇ।
ହଁ।
ସେ ଚୁଇଁ ହାଇଟ୍ରେ ବି ହେଇଛି, ପଡ଼ିବ ସାର୍ଟରେ।
ଦେଖନ୍ତୁ ବର୍ତ୍ତମାନ କେତେ ଫୁଲିଲା, ଆହୁରି ଫୁଲିକି ଉପରକୁ ଛଡ଼ା ହବ, ଆହୁରି ଜୋର ଫୁଲିବ। ମହମବତୀ ଗୁରା ଜଳୁକି ତଳେ ପଡୁଛି ଦେଖନ୍ତୁ।
ହଁ, ଅନଉଛୁ କାହିଁକି?
ଦେଖନ୍ତୁ କେତେ ଫୁଲିଲାଣି, କେତେ ଫୁଲିଲାଣି, ଆହୁରି ଫୁଲିଲେ ଉପରକୁ ଯିବ, ମୁଁ ଦେଖେଇବି।
କରୁନୁ ଆଉ ଟିକେ।
ଦେଖନ୍ତୁ କେତେ ଜୋର ଫୁଲିଲାଣି ଏବେ।
ଏଇ ଦେଖନ୍ତୁ, ବର୍ତ୍ତମାନ ଆକାଶ ଛତାଟା ଛଡ଼ା ହେଇଗଲାଣି। ଆକାଶ ଛତା ଚାଲିଛି ତାର।
ବହୁତ ଉପରକୁ ପଳେଇବ ସେ ରହିବ।
ଦେଖନ୍ତୁ, ଉପରକୁ ଉପରକୁ ଚାଲିଛି।
ସେ କେତେ ଟଙ୍କା ଏଗୁଡ଼ାକ? 30 ଟଙ୍କା କମାଲ ତ ବଢ଼ିଆ ମିଳୁଛି।
ଦୀପ ଫିପ ଲାଗିଛି ଦୀପାବଳି ପାଇଁ ଦେଖନ୍ତୁ।
ଚଉରା ସଜା ହେଇଛି। ଏଥର ସମସ୍ତଙ୍କ ଘର ଦେଖେଇବୁ, କୋଉ ଦିନ ଦେଖେଇବୁ?
ଏଠି ସବୁ ଦୀପ ହରିଆ ଲାଗିଛି। ଯେଉଁ ଆମର ପିମ୍ପେଇ ଡକା ହୁଏ ବଡ଼ ବଡ଼ୁଆ, ସେଇଟା ଦେଖନ୍ତୁ ସବୁ ପ୍ରିପାରେସନ୍ ହେଇଯାଇଛି, ସବୁ ଜିନିଷ ଆସି ରେଡ଼ି ହେଇଯାଇଛି। ଏଠି ମୁର୍ଜ ଟିକେ ପକେଇଛି, ଆମ ମମି ବୋଧେ ପକେଇଛି। ଏଠି ସବୁ ରେଡ଼ି ହେଇଯାଇଛି। ଡକା ହେଲା, ପୁଣି ଆଉ କିଛି ସମୟ ମଧ୍ୟରେ ଡକା ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମର ସକାଳେ ଦେଖାଉଥିଲି ଲିଚୁ ପକାଉଥିଲୁ, ବର୍ତ୍ତମାନ ଲିଚୁ ପୁରା ରେଡ଼ି ହେଇଯାଇଛି। ଆମ ଗାଁରେ କେମିତି ଦିୱାଲିର ମାହୋଲ ଦେଖନ୍ତୁ, ପୁରା ଅଲଗା ପ୍ରକାର ଏଇଠି ଚାଲିଛି ପୁରା। ମାନେ ଏଠି ସବୁ ଆଜି ପୁରା ବୁଢ଼ୀ ଠାରୁ ଖୁସି ଛୁଆ ପର୍ଯ୍ୟନ୍ତ ସବୁ ପୁରା ଖୁସି, ପୁରା ଅଲଗା ପ୍ରକାର ମାହୋଲ ଚାଲିଛି ଆମ ଗାଁରେ ଆଜି। ଦେଖନ୍ତୁ କେମିତି ପୁରା ଖୁସିରେ ଏଠି ପୁରା ଆଜି ଲହରୀ ଖେଳି ଯାଇଛି ପୁରା ଆଜି। ଲଗାଉଛନ୍ତି ବର୍ତ୍ତମାନ ରକେଟ, କୁଆଡ଼େ ପଶିବ ଠିକ ନାହିଁ। ହଁ, କୁଆଡ଼େ ପଶିବ ଇଏ? ଇଲୋ ଇଲୋ, ଗଲାନି। ଏଠି ବି ଗାଁ ପିଲାମାନେ କେମିତି ବାଣ ସବୁ ଆଣିଛନ୍ତି ଫୁଟିବା ପାଇଁ। ଦେଖନ୍ତୁ କେତେ ପ୍ରକାର ବାଣ ଥୁଆ ହେଇଛି। ଦେଖନ୍ତୁ ରାଜାଦା ଲଗାଉଛନ୍ତି ବାଣ। ଏଇଟା ହେଉଛି ଆମର କି ବାଣ? ଏଇଟା ଗଙ୍ଗା ଯମୁନା।
ନା ଫାଟିବ ଗଙ୍ଗା ମୁଁ ନା ଇଏ ଏ ଦେଖନ୍ତୁ, ତେଲୁଣି ପକା ଘୁରୁଛି। ଚଡ଼ଚଡ଼ି ଲାଗିଲା, ଚଡ଼ଚଡ଼ି। ମାର୍କେଟକୁ ନୂଆ ପ୍ରକାର ବାଣ ଆଇଛି, ଆଣିଛନ୍ତି ଗାଁ ପିଲାମାନେ ଫୁଟିବା ପାଇଁ। ରାଜଦା ବର୍ତ୍ତମାନ ରେଡ଼ି ହେଇଗଲେଣି ଫୁଟିବା ପାଇଁ। ଦେଖନ୍ତୁ ସେ କେମିତି କ'ଣ ଫୁଟିବ, ମୁଁ ଦେଖାଉଛି ଟୋଟାଲି ସିଷ୍ଟମଟା କେମିତି କ'ଣ। ଖୋଲ ଦେଖିଆ।
ବନ୍ଦ ଗଲି ଆସି।
ବାଣଟା ଖୋଲି ଖୋଲା ଷ୍ଟାର୍ଟ ହେଇଗଲାଣି। ହଁ, ବର୍ତ୍ତମାନ ଖୋଲିଲା, ଦେଖେଇଲା ତା ଭିତରେ କେମିତି କ'ଣ ସିଷ୍ଟମ।
ନାଇଁ, ସେଇଗୁଡ଼ା ଗନ୍ଧ ହଉଛି।
ଏଇଭଳିଆ ସିଷ୍ଟମ ବର୍ତ୍ତମାନ ଲଗା ଷ୍ଟାର୍ଟ ହବ।
ଦୋକାନୀ କହିନି କେମିତି କଣ ହବ।
ବର୍ତ୍ତମାନ ସବୁ ଦେଖିବେ ବୋଲି ପିଲାମାନେ ସବୁ ପୁରା ଆଗ୍ରହର ସହିତ ଏଠି ଠିଆ ହେଇଛନ୍ତି।
ଦି ଆସିଲି ଆଇଛି।
ଲଗାଉଛନ୍ତି ନଣ୍ଡି ବାଣ, ସେଇଥିରେ ବି ଡରିକି ଛାନି ଆସି।
ଧନ ଗୋଟା ବଡ ବାଣ ଫୁଟଉଛନ୍ତି।
ମଜା କଥା ଶୁଣିବ।
ବଡ ଲୋକ ବଡ ବାଣ।
ବଡ଼ ଏଟା ଫୁଟା ହଉଛି କାଗଜ ବାଣ, ଆଥିରୁ ଖାଲି କାଗଜ ବାହାରିବ। ଏଇ କେତେ କାଗଜ ଉଡୁଛି।
କିଛି କାଗଜ ଦେଖାଯାଉନି।
ଫୁଟୁଛି ବାଣ ନା ମୁଁ ଜାଣିନି, କିନ୍ତୁ ଫୁଟୁଛି ଦେଖନ୍ତୁ।
ହଁ, ଚାଲିଛି ଆଉ ବାଣ ଫୁଟା ଆଉ ନା।
ଏଟା ବର୍ତ୍ତମାନ ହାତରେ ଧରିକି ମାରୁଛନ୍ତି, କେମିତି ହାତରେ ଛଡ଼ା ହବ ରକେଟ।
ଏଇଟା ଦେଖା ହଉନି କିଛି, ଏଠି ହେଲେ କଣ ହବ?
ପିମ୍ପେଇ ଡକା ପାଇଁ ସବୁ ରେଡ଼ି ହେଇଗଲାଣି, କାଉଁରିଆ ଫାଉଁରିଆ ସବୁ ବନ୍ଧା ସରିଲାଣି, ପୂଜା ବି ସରିଲାଣି। ବାବା ବର୍ତ୍ତମାନ ପୂଜା ବି କରିସାରିଲେଣି। ବର୍ତ୍ତମାନ ଆମେ ଡାକିବୁ ପିମ୍ପେଇ ବର୍ତ୍ତମାନ ଆଉ।
ଦେଖନ୍ତୁ, ଆମର ବଡ଼ ବଡ଼ିଆ ଡକା ହଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିମ୍ପେଇ ଡକା ସରିଯାଇଛି। ବର୍ତ୍ତମାନ ଭାଇ ଯାଉଛି ଆମର ଏଠିକି, ଆମର ଗୁଞ୍ଜିଆକୁ। ଆମର ସବୁ ଗୁଞ୍ଜିଆ ହୁଏ, ଗୋବର ଖାତ ହୁଏ। ବର୍ତ୍ତମାନ ନେଇକି ଯିବି ଗୋବର ଖାତକୁ ଗୁଞ୍ଜିଆ ପାଇଁ। ତାପରେ ଆମର ବାଣ ଫୁଟା ହେବ। ଆମର ଗୋଟାଏ ଗଡ଼ମା ଫୁଟା ହେଇସାରିଲାଣି। ଦେଖନ୍ତୁ, ଆମ ଗୋବର ଖାତରେ ଲଗା ହେଲା, ନା ଜଳିବ। ହାଣ୍ଡିଶାଳରେ ଥୁଆ ହେଇଗଲା।
ସରିଲା ପରେ ବର୍ତ୍ତମାନ ଏଇ ବାଣଟା ଫୁଟା ହବ, ସ୍କାଏ ସଟ୍। ଏଇଟା ହେଉଛି କ'ଣ ରୟାଲ ରେଡ୍। ଦେଖିବା କେମିତି ଆ ଭିତରେ କ'ଣ ଅଛି। ଏଇଟା ହେଉଛି ବାଣଟା ଟୋଟାଲି ଏଇପଟେ ଲାଗିବ, ଉପରେ ଯାଇକି ବୋଧେ ତାରା ଫାରା ହେବ। ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ହେବ ଆଉ। ଠିକ୍ ଅଛି।
ଗୋଟେ ବାଣ ଲାଗିବ, ଏଇଟା ହେଉଛି ରଙ୍ଗେଲି 60, ମାନେ 60 ଥର ଏଇଟା ଫୁଟିବ ସ୍କାଏ ସଟ୍ଟା। ଦେଖାଉଛି କେମିତି ଅନବକ୍ସିଂ ହେଉଛି ଦେଖାଉଛି। କିନ୍ତୁ ଭାଇ ଖୋଲି ଦେଇଛନ୍ତି ସେଇଟା ଯେଉଁ ଦେଖାଉଥିଲି ବାଣଟା। ଦେଖନ୍ତୁ କେମିତିଆ କ'ଣ ଅଛି, ଦେଖିବା ତା ଭିତରେ।
ଇଏଟା କାଇଁ ତା ରଞ୍ଜକ ହେଲା, ଚାଲ।
ଦେଖେଇବି ଆଉ।
ଇଏ ଦରକାର ନାହିଁ।
60 ଥର ଫାଟିବ, ଦେଖେଇବି ଏଇଟା।
ମୋବାଇଲ ଫୁଟିବ।
ଭିତରଟା କେମିତିଆ କ'ଣ ଅଛି ଦେଖନ୍ତୁ।
ଆଉ ସେ ଇଟା ତା ଭିତରେ ଥୋଇଦବା।
ଭାଇ ବର୍ତ୍ତମାନ ଖୋଲୁଛନ୍ତି।
ଇଟା ତା ଭିତରେ ଥୋଇଦବା।
ଲଗାଇବା ଷ୍ଟାର୍ଟ ହେଲା। ହଁ।
କଣ ସେଇଠି ପଡ଼ିଯିବ ନା କଣ?
ଆରେ ସେ ଯାଉ, ପାଖକୁ ଯାଉ। ହଁ ତ।
ଗଲାନି ନା, ଲିଭିଗଲା ନା?
ନାଇଁ, ଯାଉ ଯାଉ।
ଅଛି।
ଧୂଆଁ ବାହାରୁଛି ନା, ଟାଇମ୍ ଲାଗିବ। ପୁରା ଇଏ କରିଦଉଛି, ମାଟି ଫାଟି, ମାନେ ଏଇ ଯୋଉ ଇଏ ଫୋପାଡ଼ି ଦଉଛି ଉପରକୁ ସିମେଣ୍ଟ।
ପଡୁଛି ନା?
ସୋନୁ ଭାଇ କହିଲେ ପଡ଼ିବନି।
ନା, ପଡୁଛି।
ସୋନୁ ଭାଇ, କ'ଣ ହେଲା?